କର୍ପୋରେଟର ରଂଜିତା ବିଶ୍ୱାଳଙ୍କୁ ପୁଣି ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ, ଗୋଟିଏ 7 ଏମ୍ଏମ୍ ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି ଜବତ କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ ଘନିଷ୍ଠ ସହଯୋଗୀ ଭାବେ ପୂର୍ବରୁ ରଞ୍ଜିତାଙ୍କୁ ଗିରଫ କରାଯାଇଥିବା ବେଳେ ସେ ଜାମିନରେ ଆସିଥିଲେ। କିନ୍ତୁ ତାଙ୍କ ପାଖରେ ବେଆଇନ ବନ୍ଧୁକ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜ ଥାନା ପୋଲିସ ପେଟ୍ରୋଲିଂ ବେଳେ ଧଳ ସାମନ୍ତ ଗ୍ୟାଙ୍ଗ ସଦସ୍ୟ କୁହାଯାଉଥିବା ଚାଉଳିଆଗଞ୍ଜ ମଙ୍ଗଳସାହିର ଆଲୋକ ପୃଷ୍ଟି ଧରାପଡ଼ିଥିଲା। ତାଠାରୁ ଏକ ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରାଯାଇଥିଲା। ଜେରା ସମୟରେ ତାଙ୍କୁ ରଞ୍ଜିତା ବନ୍ଧୁକ ଦେଇଥିବା ଆଲୋକ କହିଥିଲା। ନିର୍ବାଚନ ସମୟରେ ଆତଙ୍କ ସୃଷ୍ଟି କରିବା ପାଇଁ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ ରଞ୍ଜିତା ବିଶ୍ୱାଳଙ୍କ ମାଧ୍ୟମରେ ଆଲୋକ ଓ ଅନ୍ୟ ଦୁଇ ଜଣଙ୍କୁ ବନ୍ଧୁକ ଦେବାକୁ କହିଥିଲେ ବୋଲି ଡିସିପି ଅଖିଳେଶ ସିଂ ସୂଚନା ଦେଇଛନ୍ତି। ଆଲୋକ ସୂଚନା ଆଧାରରେ ରଞ୍ଜିତାଙ୍କ ଘରେ ବିଳମ୍ବିତ ରାତିରେ special squad IIC Ajay Kumar Das, Chauliaganj IIC Deepak Kumar Mishra ଏବଂ ଏକ 8 ଜଣିଆ ଟିମ୍ ଚଢ଼ାଉ କରି ଦୁଇଟି ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ କରିଥିଲା। ଏହି ଦୁଇ ଜଣଙ୍କୁ ଦଫା 25 ଆର୍ମସ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କାଲି ଲେଟ୍ ନାଇଟ୍ରେ ଗୋଟେ ଆଲୋକ ପୃଷ୍ଟି କରିକି ପୁରୁଣା କ୍ରିମିନାଲ ଅଛି, ସେ ଧରାଯାଇଥିଲା। ତାଙ୍କ ପାଖରୁ ଗୋଟେ ୱେପନ୍ ବାହାରିଲା। ତାପରେ ତାଙ୍କ ପଚରା ପଚରି ଭିତରେ ସେ ଏକ୍ସେପ୍ଟ କଲା କି ନାଇଁ, ଯେଉଁ ତାଙ୍କର ଡି ବ୍ରଦର୍ସର ଲିଙ୍କରେ ସେ ଥିଲା। ସେମାନେ ତାଙ୍କୁ ଗୋଟେ ଏଠି ଆମର ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ସେ ଜିନିଷକୁ ଫଲୋ କରି କରିକି ଆମର ଯେଉଁ ଚାଉଲିଆଗଞ୍ଜ ଟିମ୍, ତାପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବି ତାଙ୍କ ପରେ ଜଏନ୍ କରିଛି। ସେମାନେ ମିଶିକି ତାଙ୍କର ଘରରୁ କିଛି ଜିନିଷ ରିକଭର କଲେ, ଯେଉଁ ଆଲୋକ ପୃଷ୍ଟି ଅଛି ତାରୁ କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ଼ ହେଉଛନ୍ତି।
କାରଣ କ'ଣ ଥିଲା ରଞ୍ଜିତା ପୁଣି ବନ୍ଧୁକ ଧରିକି ରଖିବ?
ତାଙ୍କର ଯେଉଁ ଆମର ପାଖରେ ଯେଉଁ ଟେକ୍ନିକାଲ ଇନପୁଟ୍ ଥିଲା, ଟେକ୍ନିକାଲ ଇନପୁଟ୍ ଭିତରେ ଇଏ ଆମେ ଶୁଣିଥିଲୁ ମଝିରେ କି ନାଇଁ, ସେମାନେ ଇଲେକ୍ସନରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଚାହୁଁଛନ୍ତି, କେମିତି ମତଲବ ପ୍ରୋବ୍ଲେମ୍ ହେଇପାରେ। ଆଉ ସେ ଜିନିଷକୁ ନେଇକି ସେମାନେ ଇଏ ଲାଇନ୍ରେ ଯାଉଥିଲେ କି ଆମେ ୱେପନ୍ ଆଣିବା ଆଉ ବମିଂ ୟା କିଛି ଫାୟାରିଂର ଇନସିଡେଣ୍ଟ ଘଟାଇ ପାରିବୁ ଏରିଆରେ। ଆଉ ସେଇ ଜିନିଷକୁ ଟାର୍ଗେଟ କରିକେ ସେମାନେ ପ୍ଲାନ୍ କରିଥିଲେ।
ଗତକାଲି ରାତିରେ ଆଲୋକ ପୃଷ୍ଟି, ଯିଏକି ଚାଉଳିଆଗଞ୍ଜ ଥାଟାରୀ ସାହିର, ତାଙ୍କୁ ପୋଲିସ ତାଳଦଣ୍ଡା କେନାଲ ପାଖରେ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ତାଙ୍କଠାରୁ ଗୋଟିଏ ପିସ୍ତଲ ଜବତ ହୋଇଥିଲା ଏବଂ ତାଙ୍କ କଥାକୁ ଆଧାର କରି ପୋଲିସ ତାଙ୍କ ଘରେ ଯେଉଁ ଅଟୋ ଥୁଆ ହେଇଥିଲା, ସେ ଅଟୋର ସିଟ୍ ତଳୁ ସେଠୁ ମଧ୍ୟ ପୋଲିସ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଉଦ୍ଧାର କରିଥିଲା। ଏବଂ ତାପରେ ତାଙ୍କୁ ଏହି ସବୁ ବନ୍ଧୁକ ଏବଂ ଗୁଳି ଦେଉଳ ସାହିର ରଞ୍ଜିତା ବିଶ୍ୱାଳ, ଯିଏକି କଟକ ସହରରେ ବିଭିନ୍ନ ଆତଙ୍କ ସୃଷ୍ଟି କରିବା ପାଇଁ, ଦାଦାବଟି ସଂଗ୍ରହ କରିବା ପାଇଁ ଏବଂ ଟେଣ୍ଡର ଫିକ୍ସିଂ କରିବା ପାଇଁ ଏବଂ ପୁନର୍ବାର ଧଳ ସାମନ୍ତ ବ୍ରଦର୍ସଙ୍କର ଯେଉଁ ସାମ୍ରାଜ୍ୟକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଏହିସବୁ କରିଥିବାର ଆଲୋକ ପୃଷ୍ଟିଠାରୁ ଜାଣିବାକୁ ପାଇଥିଲା। ଏବଂ ତାର ତଥ୍ୟକୁ ଆଧାର କରି ଆଲୋକ ପୃଷ୍ଟିକୁ ସାଙ୍ଗରେ ନେଇ ରଞ୍ଜିତା ବିଶ୍ୱାଳଙ୍କ ଘର ଯେତେବେଳେ ରେଡ଼୍ କରାଗଲା, ରଞ୍ଜିତା ବିଶ୍ୱାଳଙ୍କ ଘରୁ 9 mm ଏବଂ 7 mmର ଦୁଇଟି ମାଉଜର ଏବଂ ତା ସହିତ ଜୀବନ୍ତ ଗୁଳି ଜବତ କରାଯାଇଥିଲା ଏବଂ ଜବତ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏବଂ ଚାଉଳିଆଗଞ୍ଜର 110 ନମ୍ବର କେସ୍ ରେଜିଷ୍ଟର କରିବା ପରେ ଆଲୋକ ପୃଷ୍ଟି ଏବଂ ରଞ୍ଜିତା ବିଶ୍ୱାଳକୁ ଆଜି ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଗଲା ଏବଂ ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।